ଆଜି ଏଇଠି ତ ଚେତେଇ ଦେବାକୁ ଯାଉଛୁ ସେଇ 7 ଜଣ ସାଂସଦକୁ, ଯଦି ଆପଣଙ୍କ ଭିତରୁ ଜଣେ ଗୋଡ଼ କାଢ଼ିବ, ଭାରତୀୟ ଜନତା ପାର୍ଟିକି ହଉ ଜାତୀୟ କଂଗ୍ରେସକୁ, କୋଉ ଦଳକୁ ଯିବ, ତାହେଲେ ଆମେ ଶଙ୍ଖ ଭବନରେ ଗୋଟେ କୁକୁର ଛାଡ଼ିବୁ, ତାକୁ ଗୋଟେ ଡ୍ରେସ୍ ପିନ୍ଧାଇବୁ, ସେ ଡ୍ରେସରେ ସେଇ ବ୍ୟକ୍ତିର ନାଁ ଲେଖିକି ତାକୁ ଶଙ୍ଖ ଭବନରେ ବୁଲେଇବୁ।
ଔଷଧ ବିକଳରେ ତାଟିଆ କାମୁଡୁଛି ରାଜ୍ୟ ବିଜେଡି। ଏଇଥିପାଇଁ କୁହାଯାଉଛି, କାରଣ ବିଜେପି ପରେ ଦମ ପାଉନଥିବା ବିଜେଡି ଯେ କେବଳ ଗଣମାଧ୍ୟମ ଉପରେ ବର୍ଷିପାରେ, ସେଭଳି ଚିତ୍ର ଗତକାଲି ଦିଲ୍ଲୀରୁ ସାମ୍ନାକୁ ଆସିଛି। ସାତକୁ ସାତ ସାଂସଦ ନିଜ ଦୋଷ ଦୁର୍ବଳତାକୁ ଲୁଚାଇବାକୁ ଯାଇକି ଗଣମାଧ୍ୟମ ଉପରେ ପ୍ରଶ୍ନ କରିବା, ତାହା ହିଁ ସମସ୍ତଙ୍କୁ ହତଚକିତ କରିଛି। କାରଣ ତାଙ୍କରି ଦଳର ଦୁଇ ସାଂସଦ ଅଚାନକ ପଦ ଛାଡ଼ି ଦଳ ବଦଳାଇବା ପରେ ଏ ସାତକୁ ସାତଙ୍କ ଉପରେ ସନ୍ଦେହ ଜାତ ହୋଇଥିଲା। ଗଣମାଧ୍ୟମର ଭୂମିକା ହେଉଛି, ଗଣମାଧ୍ୟମର କାମ ହେଉଛି, ଗଣମାଧ୍ୟମର କର୍ତ୍ତବ୍ୟ ହେଉଛି କୌଣସି ଘଟଣାକୁ ନେଇକି ଆଲୋଚନା ବା ସମାଲୋଚନା କରିବା ଦରକାର। କିନ୍ତୁ ଏ ଭିତରେ ଜଣେ ସାଂସଦ ଗଣମାଧ୍ୟମ ଉପରେ ରୋକ ଲଗାଇବା, ଗଣମାଧ୍ୟମକୁ ଧମକେଇବା, ପରୋକ୍ଷରେ ଗଣମାଧ୍ୟମ ଉପରେ ମାନହାନି କେସ୍ କରିବା ଘଟଣା ସାମ୍ନାକୁ ଆସିବା ପରେ ବର୍ତ୍ତମାନ ଏହି ଘଟଣାକୁ ନେଇ ଚର୍ଚ୍ଚା ଜୋର ଧରିଛି। ପ୍ରତି ମିଡିଆରେ ଏ କଥାକୁ ନେଇକି କଡ଼ା ଆଲୋଚନା ମଧ୍ୟ ଚାଲିଛି। ମାନସ ବାବୁ, ଯାହା ତ ମିଡିଆର କାମ ଆଲୋଚନା କରିବା, ସମାଲୋଚନା କରିବା, ଘଟଣା ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ଯୋଉଟା ହେତୁ ସେ ଘଟଣା ଲୋକଲୋଚନକୁ ଆଣିବା। ଏଥିରେ କ'ଣ ଭୁଲ ରହିଗଲା ଯେ ଜଣେ ସାଂସଦ ଗଣମାଧ୍ୟମ ଉପରେ 1000 କୋଟି ଟଙ୍କା, 10,000 କୋଟି ଟଙ୍କାର ଭଳି କହୁଛନ୍ତି ଯେ ଆମେ ମାନହାନି କେସ୍ କରିବୁ?
ନାଇଁ, ମୁଁ ତ ଆପଣଙ୍କୁ ମନ୍ତବ୍ୟ ଦେବା ପୂର୍ବରୁ ତିନିଥର ଭାବିବାକୁ ପଡ଼ିବ, କାରଣ ମୁଁ 1000 କୋଟି କୋଉଠି ଆଣିବି? ମୋ ନାଁରେ ଯଦି ମାନହାନି ମକଦ୍ଦମା ହେଇଗଲା, ଆପଣଙ୍କ ନାଁରେ ହେଲେ ଆପଣ ଗଣମାଧ୍ୟମ ଯଦି ବଡ଼ ଥିବ ତାହେଲେ 1000 କୋଟି ଦେଇପାରନ୍ତି। ମୁଁ ତ ଟଙ୍କାଟେ ଦେଇପାରିବିନି। ଯଦି କେସ୍ ଫେସ୍ କରିଦେଲେ ଡର ଲାଗୁଛି, କ'ଣ ମନ୍ତବ୍ୟ ଦେବି ଜାଣିପାରୁନି। ଏ 1000 କୋଟି ତାଙ୍କ ରେଟ୍ ବଢ଼େଇଦେଲେ ଆମର ସବୁ 1000 କୋଟି ବାଲା, ଏ 7 ଜଣ ସାଂସଦ ଯେଉଁ ବିଜୁ ଜନତା ଦଳ ଅଛନ୍ତି, ତାଙ୍କ ସେ କହିବା କଥା ଆମ ରେଟ୍ ହେଉଛି 1000 କୋଟି। ଏ 1000 କୋଟି କିଏ ଦବ ନା ତାଙ୍କୁ କିଏ କିଣିବ? ତାହେଲେ ସେ ବିକ୍ରି ହେବା ପାଇଁ ବ୍ୟବସ୍ଥା କରୁଛନ୍ତି। ତେଣୁ ମୋ କହିବା କଥା ହେଉଛି, ବିଜୁ ଜନତା ଦଳର କାଲି ଯେଉଁ ଷ୍ଟାଣ୍ଡଟା ରଖିଛନ୍ତି, ଆମେ ତାଙ୍କୁ ଧନ୍ୟବାଦ ଦେଉଛୁ ଯେ ଆମେ କୌଣସି ପ୍ରକାର ଦଳ ବଦଳ କରିବୁ ନାହିଁ, କୌଣସି ଦଳକୁ ଯିବୁ ନାହିଁ। ଆମେ ତାଙ୍କୁ ଶତବାର ସାଲ୍ୟୁଟ୍ କରୁଛୁ। ବିଜୁ ଜନତା ଦଳ ପ୍ରତି ରହିଲା, କାରଣ ବିଜୁ ଜନତା ଦଳ ତମକୁ ସମ୍ମାନ ଦେଲା। ତମେ ସାଧାରଣ ପରିବାର, ସାଧାରଣ ଲୋକ ଆସିକି ହେଲେ ସାଂସଦ ହେଲ ରାଜ୍ୟସଭାର, ନବୀନ ପଟ୍ଟନାୟକ ତମକୁ ମ୍ୟାଣ୍ଡେଟ୍ ଦେଲେ, ନବୀନ ପଟ୍ଟନାୟକଙ୍କୁ ମାନ ସମ୍ମାନ ଦେଲେ। ନବୀନ ପଟ୍ଟନାୟକ ତମ ନାକ ନିଶ ତଳକୁ କରିବା ଆବଶ୍ୟକତା ନାହିଁ। ଏବଂ ନବୀନ ପଟ୍ଟନାୟକଙ୍କର ନାକ ନିଶ ସହିତ ବିଜୁ ଜନତା ଦଳର ହଜାର ହଜାର କର୍ମୀ, ଯେଉଁମାନେ 25-30 ବର୍ଷ ହେଲା ଦଳରେ ଖଟୁଛନ୍ତି, ଦଳରେ ବୁଲୁଛନ୍ତି, ଦଳରେ ଅଛନ୍ତି, ସେମାନେ ଯେତିକି ସମ୍ମାନ, ତମେ ଅଧିକ ସମ୍ମାନ ପାଇଲ, ଅଧିକ କୋଟି କୋଟି ଟଙ୍କା ରୋଜଗାର କରୁଛ। ତାପରେ ଯଦି ପଳେଇବ କହିବ, ତେଣୁକରି ଆମେ ନିଶ୍ଚିନ୍ତ ଆମେ ତାଙ୍କୁ ତମକୁ ଦୋଷ ଦେବୁ। ତମେ ଯୋଉ କାଲି ଯୋଉ ମିଳିତ ସାମ୍ବାଦିକ ସମ୍ମିଳନୀ କଲେ ଯେ ଆମେ କୌଣସି ପରିସ୍ଥିତିରେ ଶପଥ ନେଲୁ, ପ୍ରତିଶ୍ରୁତିବଦ୍ଧ ଦେଲୁ, ଶପଥ କରି କହୁଛୁ, କୌଣସି ପରିସ୍ଥିତିରେ ନବୀନ ପଟ୍ଟନାୟକ ମାନ ମର୍ଯ୍ୟାଦାକୁ କ୍ଷୁଣ୍ଣ କରିବୁ ନାହିଁ, ନବୀନ ପଟ୍ଟନାୟକ ମାନ ମର୍ଯ୍ୟାଦାକୁ ତଳେ ପକେଇବୁ ନାହିଁ। ଭଲ କଥାଟି କହିଲ, ଆମେ ବି ତମକୁ ସାଲ୍ୟୁଟ୍ କରୁଛୁ। କିନ୍ତୁ ଆମେ ଏଇଠି ବିଜୁ ପ୍ରେମୀ, ନବୀନ ପ୍ରେମୀ, ବିଜୁ ଯୁବ ଜନତା, ଛାତ୍ର ଜନତା, ମହିଳା ଜନତା ଏବଂ ନବୀନ ପଟ୍ଟନାୟକର ଅସଂଖ୍ୟ ପ୍ରଶଂସକ ଆଜି ଏଇଠି ତ ଚେତେଇ ଦେବାକୁ ଯାଉଛୁ ସେଇ 7 ଜଣ ସାଂସଦକୁ, ଯଦି ଆପଣଙ୍କ ଭିତରୁ ଜଣେ ଗୋଡ଼ କାଢ଼ିବ, ଭାରତୀୟ ଜନତା ପାର୍ଟିକି ହଉ ଜାତୀୟ କଂଗ୍ରେସକୁ, କୋଉ ଦଳକୁ ଯିବ, ତାହେଲେ ଆମେ ଶଙ୍ଖ ଭବନରେ ଗୋଟେ କୁକୁର ଛାଡ଼ିବୁ, ତାକୁ ଗୋଟେ ଡ୍ରେସ୍ ପିନ୍ଧାଇବୁ, ସେ ଡ୍ରେସରେ ସେଇ ବ୍ୟକ୍ତିର ନାଁ ଲେଖିକି ତାକୁ ଶଙ୍ଖ ଭବନରେ ବୁଲେଇବୁ।
ଗୋଟେ କଥା ହଉଛି ମାନସ ବାବୁ, ଗୋଟେ କଥା ହଉଛି, ଯେତେବେଳେ ଦଳ ରାଜନୀତିରେ ଥିଲା, ଦଳ ଯେତେବେଳେ ସକ୍ରିୟ ଥିଲା, ଦଳ ଯେତେବେଳେ ପାୱାରରେ ଥିଲା, ସେତେବେଳେ ଶଙ୍ଖ ଭବନ ମୂଷାଟେ ବି ବିଜେପି ଅଫିସକୁ ଯାଉନଥିଲା ବା ବିଜେପି କାର୍ଯ୍ୟାଳୟକୁ ଯାଉନଥିଲା। ଦଳ ଯେତେବେଳେ ଆଜି ଟିକେ ଆଣ୍ଠେଇ ପଡ଼ିଛି, ଦଳ ଟିକେ ଆଜି ଝୁଙ୍କି ପଡ଼ିଛି, ସେତେବେଳେ ଏ ନେତାମାନଙ୍କ, ସେଇ ସାଂସଦମାନଙ୍କ ଭିତରୁ ଦୁଇ ସାଂସଦ ଡେଇଁ ପଡ଼ିଲେ।
ନାଇଁ, ଦୁଇ ସାଂସଦ ଯାଇଛନ୍ତି ଖାଲି ନୁହଁ, ଆପଣ ଦେଖିବେ ଆହୁରି ବହୁତ ଆମର ଯାଇଛନ୍ତି। ଆମର ବହୁତ ଦଳର ଲୋକମାନେ ବି ଯାଇ ଟିକଟ ପାଇଛନ୍ତି। କୋଉଠି ଟିକଟ ପାଇଛନ୍ତି? ବିଜେପିରେ ପାଇଛନ୍ତି। ବହୁତ ବିଜେପି ସାଂସଦ ମାନେ, ଯୋଉ ବିଜୁ ଜନତା ଦଳର କଣ ଲୋକ ଯାଇକି, କର୍ମୀ ମାନେ, ନେତାମାନେ ଯାଇକି ସେଠି କନଭର୍ଟ ହେଇକି ଟିକଟ ପାଇନାହାନ୍ତି? ଟିକଟ ପାଇଛନ୍ତି। ଟିକଟ ଦଳରୁ ଟିକଟ ପାଇଛନ୍ତି, ମ୍ୟାଣ୍ଡେଟ୍ ପାଇଛନ୍ତି, ବିଧାୟକ ହେଇଛନ୍ତି। ବହୁତ ଆମର ବିଧାୟକ ପୁରା ବିଜୁ ଜନତା ଦଳ 30 ଖଣ୍ଡ ବିଧାୟକ ଭାରତୀୟ ଜନତା ପାର୍ଟିରେ ଅଛନ୍ତି। ତେଣୁ ସେଥିରେ କିଛି ନାହିଁ, ଦଳକୁ ସମସ୍ତେ ଯିବେ, କୋଉ ଦଳକୁ କୋଉ ନିର୍ବାଚନ ସମୟ।
ତାହେଲେ ଯଦି ଗଣମାଧ୍ୟମରେ ଆଲୋଚନା ହଉଛି ଆଉ 7 ଜଣଙ୍କ ଭିତରୁ କିଏ ବିଜେପି ଯାଇ ସାମିଲ ହେବେ, ତାହେଲେ ଅସୁବିଧା କୋଉଠି ରହିଲା?
ମୁଁ ବା କହିଲି, ଆପଣ ଗଣମାଧ୍ୟମକୁ ଆମେ ସ୍ୱାଗତ କରୁଛୁ। ଗଣମାଧ୍ୟମ ତା କାମ କରିବ। ଯିଏ ରାଜନୀତିରେ ରହିବ, ସିଏ ପ୍ରଶଂସାକୁ ଯେତିକି ଖୁସି ହବ, ସମାଲୋଚନାକୁ ବି ସେତିକି ସହ୍ୟ କରିବାର ଆବଶ୍ୟକତା। ରାଜନୀତିରେ ତମେ ରହିକି ଯଦି ଖାଲି କହିବ ଯେ ମତେ ଫୁଲମାଳ ମିଳୁ ଆଉ ଚପଲ ମାଳ ନ ମିଳୁ, ତାହେଲେ ସେ ଯିଏ ବିଚାର କରୁଛି ସିଏ ହେଉଛି ଖରାପ।
ଦର୍ଶକ ବନ୍ଧୁ, ସବୁଠୁ ବଡ଼ କଥା ହେଉଛି, ଯଦି ସାଂସଦ ଗଣମାଧ୍ୟମକୁ ଡାକିକି ଗଣମାଧ୍ୟମ ଆଗରେ ଗଣମାଧ୍ୟମକୁ ଧମକ ଦେବେ, ବଡ଼ କଥା ହେଉଛି ଯେଉଁ ଗଣମାଧ୍ୟମ ତାଙ୍କ ଉପରେ ଭୁଲଭାଲକା ଖବର ଦେଖାଉଛି, ତାଙ୍କ ନାଁ କାହିଁ ପ୍ରକାଶ କଲେ ନାହିଁ? ସେ ନିର୍ଦ୍ଦିଷ୍ଟ ଗଣମାଧ୍ୟମ କହିଲେ। ବର୍ତ୍ତମାନ ନିର୍ଦ୍ଦିଷ୍ଟ ଗଣମାଧ୍ୟମ କଥାକୁ ନେଇକି ସ୍ପଷ୍ଟ କିଛି କଲେନି। ବର୍ତ୍ତମାନ ପୁରା ଚିତ୍ର ଚରିତ୍ର ସବୁ ଗଣମାଧ୍ୟମରେ ଚର୍ଚ୍ଚା ହଉଛି।
ନାଇଁ, ସବୁ ଗଣମାଧ୍ୟମକୁ ଅସମ୍ମାନ କରିବାର କିଛି ଆବଶ୍ୟକତା ନାହିଁ। ଯେଉଁମାନେ ସାମ୍ବାଦିକ ଜଗତରୁ ଆଜି ଆସିକି କଂଗ୍ରେସ ଦଳରେ ଆସିକି ପୁଣି ରାଜନୀତି କରିକି ବିଜୁ ଜନତା ଦଳରେ ପ୍ରଶଂସିତ ହେଇଛନ୍ତି, ସମ୍ମାନ ପାଉଛନ୍ତି, ଗଣମାଧ୍ୟମକୁ ଆମେ ଦୋଷ ଦେଲେ କିଛି ଲାଭ ନାହିଁ। ଆମର କାର୍ଯ୍ୟଶୈଳୀ, ଆମର ନୀତି କାର୍ଯ୍ୟକ୍ରମ ଓଡ଼ିଶାବାସୀଙ୍କ ଯଦି ଗ୍ରହଣୀୟ ଯୋଗ୍ୟ, ଆମେ କେମିତି ଗ୍ରହଣଯୋଗ୍ୟ ହେବା, କେମିତି ଆମକୁ ଲୋକ ଭଲ ପାଇବେ, ପୁଣି ଆମେ କେମିତି ସେ ବିଷୟରେ ଯଦି ବିଚାର କରିବା, ବିଜୁ ଜନତା ଦଳର ଅଗଣିତ କର୍ମୀମାନଙ୍କୁ ଠିକ ଢଙ୍ଗରେ ଆମେ ପରିଚାଳିତ କରିବା, ନିଶ୍ଚିତ ବିଜୁ
ବିଜୁ ଜନତା ଦଳ କଣ ଆଜ୍ଞା ଗଣମାଧ୍ୟମକୁ ଏତେ ପ୍ରେମ କରୁଥିଲା ଯେ ସେ କହିଲେ ଆମେ ଆମକୁ ଭଲ ପାଇବାଟା ଦେଖିଛ, ଆମେ ତ ଭଲ ପାଉ କୋଉ ରେଟ୍ରେ, ତମେ ଆମକୁ ବଦନାମ କରୁଛ? ବିଜୁ ଜନତା ଦଳ ବେଳେ କଣ ଗଣମାଧ୍ୟମକୁ ଏତେ ପ୍ରେମ କରାଯାଉଥିଲା?
ଶୁଣନ୍ତୁ, ମୁଁ ତ ସେଇ କଥା ତ କହିଲି ଆପଣଙ୍କୁ। ଯୋଉମାନେ ନିନ୍ଦିତ କରୁଛନ୍ତି, ଯୋଉ ବ୍ୟକ୍ତିମାନେ ନିନ୍ଦିତ କରୁଛନ୍ତି, ଆମେ ତାକୁ ଗ୍ରହଣ କରୁନାହୁଁ। ଆମେ ସାମ୍ବାଦିକମାନଙ୍କୁ ସବୁବେଳେ ସମ୍ମାନ ଦଉ, ସମ୍ମାନିତ କରିବାର।
ନାଇଁ ମାନେ ମୁଁ ସେ କଥା କହିଲିନି। ଯଦି ସେମାନେ ଧମକ ଦେଲେ, ବିଜେଡି IT cell ର ଯୋଉ ସୋସିଆଲ ମିଡିଆ କାମ କରୁଛି, ତାପରେ ମାନହାନି କେସ୍ କରୁନାହାନ୍ତି? ସେଇଠି ତ ମୁଁ ଆପଣଙ୍କର ତ ଦଳପତି, ଯାହାକୁ ଆପଣ ଆଦର୍ଶ ମାନୁଛନ୍ତି।
ହଁ, ମୁଁ ନବୀନ ପଟ୍ଟନାୟକ ପ୍ରତି IT cell Bharatiya Janata party ଯୋଉ କଦର୍ଥ କରିଛି, ଆମେ ସେଇ କଥା କହୁଛୁ। ବିଜେପି ପ୍ରତି କଣ ଆଙ୍କୁଶ ନେଲେ, ବିଜେପି ବିରୁଦ୍ଧରେ କଣ ଆଲିଗେସନ କଲେ, ଏପର୍ଯ୍ୟନ୍ତ କରିନାହାନ୍ତି।
ବିଜେପି ବେଳକୁ ତ କାତ ପାଉନି, ଖାଲି ଗଣମାଧ୍ୟମରେ ମାର ମାର ଭଣ୍ଡାରିଆକୁ ମାର।
କାହିଁକି ହେଲା? ଗଣମାଧ୍ୟମ କୌଣସି ପ୍ରକାର ସମ୍ମାନ ହାନି କରିବାର କାରଣ ଗଣମାଧ୍ୟମ ବହୁତ ଲୋକଲୋଚନକୁ ତଳ କଥା, ଗ୍ରାସ ରୁଟ ଲୋକ ଏବଂ ଗଣମାଧ୍ୟମରେ ବାଜିଲା ପରେ ବହୁତ ଲୋକ ବହୁତ କଥା ପ୍ରକାର ଉପକୃତ ବି ହୁଅନ୍ତି ଏବଂ ଗଣମାଧ୍ୟମର ବ୍ୟକ୍ତିମାନେ ନାନା ପ୍ରକାର କଷ୍ଟ ସ୍ୱୀକାର କରି ବି କାର୍ଯ୍ୟକ୍ରମ କରନ୍ତି। ତେଣୁ ଗଣମାଧ୍ୟମକୁ ଆମେ କେବେ ନିନ୍ଦା କରିବୁନି କି ନିନ୍ଦା କରିବା ବ୍ୟବସ୍ଥା ନାହିଁ। ମୁଁ ବ୍ୟକ୍ତିଗତ ସ୍ତରରେ ସମସ୍ତଙ୍କୁ ସମ୍ମାନ ଦିଏ, ସମ୍ମାନ ବ୍ୟବସ୍ଥା ଭିତରେ ରହେ।
ନାଇଁ ମାନେ ସବୁ ସିଏ ସବୁ ଠିକ ଅଛି। ଯୋଉ କଦର୍ଥ କରିଦିଆଗଲା ଆପଣଙ୍କ ଦଳପତି ମୁଖ୍ୟଙ୍କୁ, ଇଏ କହୁଛନ୍ତି ଆମେ ତାଙ୍କ ପାଇଁ ଜି ଜାନ୍ ଦେଇଦେବୁ, ଦିଲ ଦିଆ ହେ ଜାନ୍ ଦେଙ୍ଗେ। ଆପଣ ନବୀନ କେ ଲିଏ ଯାହା ବି କରନ୍ତୁ, ଆମର ଦୁଃଖ ନାହିଁ, ଆମର ବି ଇଏ ନାହିଁ। ଆମେ ବି ଚାହୁଁ ଯେ ଗୋଟେ ନେତା ଯେ ରାଜ୍ୟକୁ 24 ବର୍ଷ ହେଲା ସମ୍ଭାଳିଥିଲେ, ତାଙ୍କ ଉପରେ କାତ ପାଉନି ଯେତେବେଳେ ତାଙ୍କୁ କଦର୍ଥ କରିଦିଆଗଲା। ବଡ଼ କଥା ହେଉଛି ନିର୍ଦ୍ଦିଷ୍ଟ ଗଣମାଧ୍ୟମରେ ଆଙ୍ଗୁଳି ଉଠାଉଛି, ଯେହେତୁ ଚର୍ଚ୍ଚା ହେଉଛି। ଆଜ୍ଞା ମାନସ ବାବୁ, ଆପଣଙ୍କୁ ଯଦି କାଲି ମୁଁ ଶୁଣିବି କି କଂଗ୍ରେସକୁ ଯିବାକୁ ମାନସ ବାବୁ ଗୋଟେ ଯୋଜନା କରୁଛନ୍ତି, ଖବର ସାମ୍ନାକୁ ଆସୁଛି, ଚର୍ଚ୍ଚା ହେଉଛି, ତ ଆମେ ସେଟାକୁ ଚର୍ଚ୍ଚା କରିବୁ ନା କରିବୁନି?
ଖବର ଶୁଣନ୍ତୁ, ଆପଣଙ୍କ କର୍ତ୍ତବ୍ୟ ହେଉଛି ସମାଲୋଚନା, ଆଲୋଚନା, ଖବର ପରିବେଷଣ। ଯାହା ଖବର ପାଇବେ ଖବର ଦେଖେଇବେ, ତାକୁ ଅତିରଞ୍ଜିତ କରିବାର ନାହିଁ, ତା ବିରୁଦ୍ଧରେ ଚରିତ୍ର ସଂହାର କରିବାର ନାହିଁ। କିନ୍ତୁ ଗୋଟେ ଖବର ମିଳିଲା, ତାକୁ ଆପଣ ଦେଖେଇବେ। ଆପଣଙ୍କ ଦାୟିତ୍ୱ ତାକୁ ଖବର କେମିତି ଆପଣ ଗୁପ୍ତ ଖବର ଯୋଉଟା ଲୋକ ଜାଣିପାରୁନାହାନ୍ତି, ସେଇ ବିଷୟରେ ଆପଣ ଖବର ଦେଖେଇ ପାରିବେ।
ଜଣେ ସାଂସଦ ରାତି ମାନ ବିଜେଡି ବିଜେଡି ହେଲେ, ସକାଳୁ ଦେଖିଲା ବିଜେପି ହେଇଗଲେ। ସୁଜିତ ବାବୁଙ୍କ କଥା ମୁଁ କହୁଛି। ଦେନ୍ ସିଏ ତାହେଲେ ଯିଏ ରାତିରେ ବିଜେଡି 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 ହେଲେ, ସକାଳକୁ ବିଜେପି ହେଇଗଲେ, ମାନେ ସୂର୍ଯ୍ୟ ଉଦୟ ତ ତାଙ୍କ ପରିଚୟ ବଦଳିଗଲା। ଦେନ୍ ଏ କଥା ଆଲୋଚନା କାହିଁକି ହବନି?
ଏଇ କଥାରେ କହିଲି, ଶେଷ କଥା କହୁଛି, ଆମେ ଯାହା କାଲି କହିଲେ, ଯାହା ଆଲୋଚନା କଲେ, ଆମେ ତାଙ୍କୁ ସ୍ୱାଗତ କରୁଛୁ ପୁରା କହିଲି। ଯଦି ତାଙ୍କ ଭିତରୁ ଜଣେ କିଏ ସାଂସଦ ଭାରତୀୟ ଜନତା ପାର୍ଟିକି ଯିବେ, କାଲି ପ୍ରତିଶ୍ରୁତିବଦ୍ଧ ଦେଇଛନ୍ତି, ଶପଥ ଦେଇଛନ୍ତି, ନବୀନ ପଟ୍ଟନାୟକ ନାକ ନିଶ ତଳକୁ କରିବେ ନାହିଁ, ଆମ ପ୍ରିୟ ନେତାର ମାନ ସମ୍ମାନକୁ ହାନି କରିବେ ନାହିଁ, ଆମ ନେତା ନବୀନ ପଟ୍ଟନାୟକ କୌଣସି ପ୍ରକାର କ୍ଷୁଣ୍ଣ କରିବେ ନାହିଁ। ଯଦି 7 ଜଣ ବିଧାୟକ ଭିତରୁ ଜଣେ କିଏ ଦଳ ଡେଇଁଲେ, ଅଲଗା ଦଳକୁ ଗଲେ, କିଛି ଦିନ ବ୍ୟବଧାନ ଭିତରେ ଆମେ ନିଶ୍ଚିନ୍ତ ତାଙ୍କ ନାଁରେ ଗୋଟେ କୁକୁର ଶଙ୍ଖ ଭବନରେ ଛାଡ଼ିଦେବୁ।
ଗଣମାଧ୍ୟମର କାମ ହେଉଛି ଯେଉଁ ଖବର ଚପି ଯାଉଛି, ଗଣମାଧ୍ୟମର ଖବର ହେଉଛି ଯେଉଁ କଥା ଆଲୋଚନା ହେଉଛି, ସେ ଜିନିଷ ସବୁ ଦର୍ଶକଙ୍କ ପାଖରେ ପହଞ୍ଚିବା କଥା ବା 4.5 କୋଟି ଓଡ଼ିଆ ଲୋକଙ୍କ ପାଖରେ ପହଞ୍ଚିବା କଥା। ଯଦି ଆପଣଙ୍କ ବିଷୟରେ କିଛି ଖବର ଆସୁଛି ବା କେଉଁ ଗଣମାଧ୍ୟମ ଆପଣଙ୍କ ଉପରେ ଖବର ପ୍ରକାଶ କରୁଛି, ଆପଣ ନିର୍ଦ୍ଦିଷ୍ଟ ଗଣମାଧ୍ୟମ ନାଁ ନେଇକି ପୁରା ଗଣମାଧ୍ୟମକୁ ବଦନାମ କରିବା ବା ପୁରା ଗଣମାଧ୍ୟମ ଉପରେ ଆଙ୍ଗୁଳି ଉଠାଇବାର ଅଧିକାର କାହାର ବି ନାହିଁ। ଆଶା କରିବୁ ସାଂସଦ ମହୋଦୟ ଏ ଘଟଣାକୁ ଟିକେ ବୁଝିବେ, ବିଚାର କରିବେ। ଗଣମାଧ୍ୟମ ଉପରେ ତାଉ ଖାଇଲେ ଏ ସମସ୍ୟାର ସମାଧାନ ହେବନି। ସମାଧାନ ସେଇଠି ହେବ ଯେତେବେଳେ ଆପଣ ଲୋକଙ୍କ ପାଇଁ କାମ କରିବେ, ଗାଳି ଆଉ ତାଳିକୁ ନିଜେ ଆପଣେଇବେ, ଆଉ ସେତେବେଳେ ଲୋକେ ଆପଣଙ୍କୁ ଗ୍ରହଣ କରିବେ। ଭୁବନେଶ୍ୱର ଭିଡ଼ିଓଗ୍ରାଫର ବିନୋଦଙ୍କ ସହ ପ୍ରଶାନ୍ତ ମିଶ୍ର, ଏକ୍ସପୋଜ ଓଡ଼ିଶା।